ଗଛ ସୁରକ୍ଷା ଦେଉଥିବାରୁ ରାକ୍ଷୀ ବାନ୍ଧିଲେ ମହିଳା। ବୃକ୍ଷ ଆମର ପ୍ରକୃତ ବନ୍ଧୁ। ବୃକ୍ଷ ବି ଆମର ଗୋଟିଏ ଭାଇ ପରି। ସେହିପରି ଗଛ ନିକଟରେ ପଡୁଛି ହୁଳୁହୁଳି। ହାତରେ ବନ୍ଦାପନା ଥାଳି ଧରି ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି ମା ଭଉଣୀମାନେ। ରକ୍ଷାବନ୍ଧନ ଉତ୍ସବ ଭିନ୍ନ ଢଙ୍ଗରେ ପାଳନ ହୋଇଛି। ପୁରୀ ଜିଲ୍ଲା ଗୋପ ନିକଟସ୍ଥ ସୁବର୍ଣ୍ଣପୁର ଗ୍ରାମର ମହିଳାମାନେ ବୃକ୍ଷର ସୁରକ୍ଷା ପାଇଁ ଶପଥ ନେଇ ଗଛରେ ରାକ୍ଷୀ ବାନ୍ଧିଛନ୍ତି। ଗଛ ବଞ୍ଚିଲେ ଦୁନିଆ ବଞ୍ଚିବ ନାରା ଦେଇ ମହିଳାମାନେ ଗଛ ହିଁ ଆମର ଭାଇ ବୋଲି ଗଛକୁ ରାକ୍ଷୀ ବାନ୍ଧିଛନ୍ତି। ବୃକ୍ଷ ପୂଜା ଭାରତୀୟ ସଂସ୍କୃତିର ପ୍ରାଚୀନ ପରମ୍ପରା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗଛ ଆମର ସହଯୋଗ କରିଥାଏ। ଗଛ ବିନା ସଂସାରର କଳ୍ପନା କରାଯାଇପାରେନି। ତେଣୁ ଗଛ ସୁରକ୍ଷା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ କରାଯାଉଛି। ସୁବର୍ଣ୍ଣପୁର ଗ୍ରାମର ମହିଳାମାନେ ଗଛରେ ରାକ୍ଷୀ ବାନ୍ଧି ମହିଳାମାନେ ସୁରକ୍ଷା ଶପଥ ନେଇଛନ୍ତି, ଯାହା ଏକ ପ୍ରକୃଷ୍ଟ ଉଦ୍ୟମ ଓ ନିଆରା ପଦକ୍ଷେପ, ଯାହାକି ସବୁଜ ବନାନୀ ପରିସର ନିଶ୍ଚିତ ବୃଦ୍ଧି ପାଇବ। ଗଛଲତା ପ୍ରତି ମନୁଷ୍ୟର ଭଲ ପାଇବା ଆହୁରି ବଢ଼ିବ ବୋଲି ମତବ୍ୟକ୍ତ କରିଛନ୍ତି। ଏହି ଭାଇଚାରାର ନିଆରା ପରମ୍ପରା ନିଛକ ନିଦର୍ଶନ ଦେଖିବାକୁ ମିଳିଥିଲା। ଆଗକୁ ଏପରି ଅନେକ କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଛନ୍ତି ଗ୍ରାମର ମହିଳାମାନେ। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ସୁଭାଷିନୀ ବେହେରା।
ଆଜ୍ଞା, ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଆପଣ ହିନ୍ଦୁ ଆଉ ମୁସଲିମ ମାନେ ଭାଇଚାରା ହେଇକିରି ଗୋଟେ ଗଛକୁ ରାକ୍ଷୀ ବାନ୍ଧୁଛନ୍ତି, ନିଆରା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି, କ'ଣ କହିବେ?
ଗଛ ଆମର ବନ୍ଧୁ, ଗଛ ଆମର ଭଗବାନ ଜଗନ୍ନାଥ ଯେମିତିକା ସମସ୍ତଙ୍କୁ ଆଡ଼ପଣତରେ ରଖିଥାନ୍ତି, ବାତ୍ୟା ବନ୍ୟା ଝଡ଼ ତୋଫାନ ଆସିଲେ, ସେମିତିକା ଭାଇ ଆମର ଭାଇଙ୍କି ଯେମିତି ଆମେ ରାକ୍ଷୀ ବାନ୍ଧିବାକୁ ସୁରକ୍ଷିତ ଆମକୁ କରନ୍ତି, ଗଛ ଆମକୁ ସେମିତି ସୁରକ୍ଷିତ କରୁଛି। ଗଛ ଆମକୁ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ନିଏ। ତେଣୁକରି ଗଛଟା ଆମର ହେଲେ ସବୁଥିପାଇଁ ସୁରକ୍ଷିତ କରନ୍ତି। ଆମକୁ ବହୁତ ଉପକୃତ ସେ କରିଛନ୍ତି। ତେଣୁକରି ଆମେ ପ୍ରତ୍ୟେକ ବର୍ଷ ଆଜିକି ଦୀର୍ଘ 99 ମସିହା 2002ଠୁ ଆମେ ଆରମ୍ଭ କରି ଗଛକୁ ଆମେ ପୂଜା କରୁଛୁ। ଗଛ ଆମକୁ ବହୁତ ସୁରକ୍ଷିତ ଦେବାରୁ ଆମେ ହେଉଛି ତାଙ୍କୁ ରାକ୍ଷୀ ବନ୍ଧନ କରୁଛୁ।
ଗୋଟେ ହିନ୍ଦୁ ମୁସଲିମ ଭାବରେ ଆପଣ ସାଥୀଙ୍କି ରକ୍ତ ପାରୁଛନ୍ତି, କ'ଣ ନାଁଟା କ'ଣ?
ମୁଁ ଅଜମିନ ନିଶା।
ଆଜ୍ଞା, କ'ଣ କହିବେ ରାକ୍ଷୀ ବନ୍ଧନ?
ଆଉ ରାକ୍ଷୀ ବାନ୍ଧିବ, ଆମେ ହିନ୍ଦୁ ମୁସଲିମ ଭାଇ ଭାଇ ହେଇକରି ଚାଲୁଛୁ। ଆଉ ଯେ ବାତ୍ୟା ହେଇଥିଲା, ଆମ ଗଛ ଆମକୁ ବହୁତ ଜୀବନ ସୁରକ୍ଷା କରିଛି। ସେଇ ସକାଶେ ଆମେ ଭାଇ ଭଉଣୀ ହେଇକରି ଚାଲୁଛୁ। ଗଛକୁ ଆମେ ରାକ୍ଷୀ ଭାଇ ଭଳିଆ ବାନ୍ଧୁଛୁ ବର୍ଷକୁ ବର୍ଷ।